ଗାଧିକି ଆସିଲି ଆଉ ଚକଲି ବନଉଛେଁ। ମାନେ ବାବୁକେ ସ୍କୁଲ ବଟାଲି ଆଉ ତାପରେ ଗାଧଲି। ଏବେକା 8 ବାଜିଗଲାନ ଆଉ ଏବେକା ଏଠା ଜଲଖିଆ ବନଉଛେଁ। ତାପରେ ଜଲଖିଆ ବନେଇ ସାରିଲେ ରନ୍ଧା ରୁନ୍ଧି କର୍ମି। ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମା ବାପା କାଲି ଯାଇଥିଲେ ବରପାଲି ଆଉ ବରପାଲିରୁ କେନ୍ତା କେନ୍ତା ଶାଢ଼ୀ ଆନିଛନ୍ ଯେ ଆପଣମାନକେ ମୁଇଁ ଦେଖାମି। ତ ଫ୍ରେଣ୍ଡସ୍ ମାନେ, ଏବେକା ତ 9 ବାଜିଲାନ, ମାନେ ମୁଇଁ ଚକଲି କରି ସାରିଲିନ ଆଉ ରନ୍ଧା ରୁନ୍ଧି ଟିକେ କରିଦେସି। ତାପରେ ଆପଣମାନକେ ମୁଇଁ ଦେଖାମି ମା ବାପା କେନ୍ତା କେନ୍ତା ଶାଢ଼ୀ ଆନିଛନ୍ ଆଉ କାର୍ ଲାଗି ଆନିଛନ୍ ଯେ। ତ ଚାଲୁନ୍, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଚକଲି ହେଇସାରିଲାନ ଆଉ ଦାଲି କାଢ଼ିଛେଁ ବସାବାର୍ ଲାଗି, ତ ମୁଇଁ ଢଲେଇକି ଦାଲି ବସେଇ ଦଉଛେଁ। ଆଉ ଦେଖୁନ୍, ଏଇଟା ଆମ ବାରିଆଡ଼େ ହେଇଥିଲା ଅମୃତଭଣ୍ଡା। ଏଇଟା ରେଡ଼୍ କଲର୍ଟା, ବହୁତ ମିଠା ଲାଗ୍ସି ଏଇଟା। ଆଉ ଏଇଟା ଦେଖୁନ୍, ଇ ବାବୁକେ ସ୍କୁଲରୁ ଛାଡ଼ି ଯାଇଥିଲି ଆଉ ଆସ୍ଲା ବେଲକେ ଏଇଟା ମାଖନ୍ ଫୁଲ୍ ଆର୍ ମୂଲା ଶାଗ୍ ଆନିଛନ୍। ବାକି ଶାଗ୍ ଘରେ ବହୁତଟେ ଅଛି। ଏଇଟା ଦେଖୁନ୍, କଲମୋ ଶାଗ୍ ଅଛି, ତ କଲମୋ ଶାଗ୍ ବି ରାନ୍ଧିଦେମୁ ଆଉ ମୂଲା ଶାଗ୍ ବି। କଲମୋ ଶାଗ୍ 3-4 ଦିନ ରହିଯାଇଛେ, ଭୋଜି ଭୁଜା ଥିଲା ତ ନାଇଁ ରାନ୍ଧି ହଉଥାଇ। ଆଉ ସେଥିଲାଗି ଏଇଟା ମୁଇଁ ଦୁହି ଶାଗ୍କେ ବାଛିଦେମି ଆଉ ଦୁହି ଶାଗ୍କେ ରାନ୍ଧିଦେମି। ତ ପହିଲା ସବୁ କଟା ବଛା ଟିକେ କରିଦେସି ଆଉ ମାନେ ରନ୍ଧାର ସବୁ କରିଦେସି ଆଉ ତାପରେ ଆପଣମାନକେ ମୁଇଁ ଦେଖାମି ମା ବାପା କେନ୍ତା କେନ୍ତା ଶାଢ଼ୀ ଆନିଛନ୍ ଯେ। ଶାଗ୍କେ ମୁଇଁ ବାଛି ଦଉଛେଁ। ବାଛିକି ଏଇଟା କାଟୁଛେଁ। ଦେଖୁନ୍, ଏଇଟା ବାଇଗଣ କାଟିଛେଁ ଆଉ ଏଇଟା ମୂଲା ଶାଗ୍ ଆର୍ କଲମୋ ଶାଗ୍ କାଟିକି ରଖିଛେଁ। ଆଉ ଏଇଟା ଉଲି ଗୋଟେ ଥି ପରଜିମା, ଗୋଟେ ଥି ଲେସୁନ୍, ତ ସେଟା ରଖିଛେଁ। ଆଉ ଏଇଟା ଚକଲି ବନେଇ ବନେଇଛେଁ। ଦହି ଏବେକା କାନ୍ଦୁଲ ଡାଲି ବସେଇ ଦେଇଛେଁ। ଏଇଟା ଦହି ବାଇଗଣ କରବାର୍ ଲାଗି ବାଇଗଣ ଅଛି। ତ ଫ୍ରେଣ୍ଡସ୍ ମାନେ, ଟିକେ ବହୁତ ଟିକେ କାମ ଅଛି ଆଉ ମୁଇଁ ରାନ୍ଧି ଖାଇ ଖୁଆ ସାରସୁଁ ଆର୍ ଆପଣଙ୍କୁ ଫ୍ରିରେ ଦେଖାମି ଶାଢ଼ୀ କେନ୍ତା କେନ୍ତାଟା ଆନିଛନ୍ ଯେ। ଆଉ ଏବେକା ମା ବାପାକେ ଖାଇବାର୍ ଲାଗି ଦେଇଦେସି। ହାଏ ସାଙ୍ଗମାନେ, ଏବେକା 3 ବାଜିଲାନ, ଆମେ ଖାଇ ଖୁଆ ସାରିଲୁନ। ବାବୁ ବି ସ୍କୁଲରୁ ଆଇଲାନ ଆଉ ସେ ଖେଲୁଛେ। ଦେଖୁନ୍, ଏଟା କାଣା କାଣା ବାହାର କରୁଛେ ତାରଟା କାଁ କାଁଟା ସେ ଖେଲୁଛେ। ଆଉ ମା ବାପା ସାଡ଼େ ରେଷ୍ଟ ନେଇଛନ୍। ଆଉ ଏବେକା ତ ଟିଭି ଚଲେଇ ଦେଇଛେ ଆରୁ ଖେଲୁଛେ। କାଁ କରୁଛେ, ଖେଲୁଛେ ଯେ କି ଟିଭି ଦେଖୁଛେ ଯେ କିଏ ଜାନେ। ତ ମୁଇଁ ଏବେ ଆପଣମାନକେ ଶାଢ଼ୀ ଦେଖାମି, କେନ୍ତା କେନ୍ତା ଶାଢ଼ୀ ଆନିଛନ୍ ମା ବାପା ଯେ। ତ ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ବରପାଲିରୁ ଆନିଛନ୍ ମେହେର ଦୋକାନରୁ। ଆଉ କେନ୍ତା କେନ୍ତାଟା ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଦେଖୁନ୍। ଏଇଟା ଦେଖୁନ୍, ଏଇଟା ପହଲା ଶାଢ଼ୀ କେନ୍ତା ଦିଶୁଛେ ଯେ। କଲର୍ ତାର ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ଆଉ ଧଡ଼ି ବି ବହୁତ ସୁନ୍ଦର ଦିଶୁଛେ। ମୁହଁ ତ ଆହୁରି ସୁନ୍ଦର ଦିଶୁଛେ ଆଉ ସଫ୍ଟ ବି ବହୁତ ଅଛେ। ଆଉ ଏଇ ଶାଢ଼ୀ ଯେ ପିନ୍ଧବା ତାକେ ବହୁତ ସୁନ୍ଦର ଦିଶବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଶାଢ଼ୀଟା। କେତେ ତାର ଧଡ଼ି ଆଉ ତାର ମୁହଁ ଦେଖିବେ, ମୁହଁ ବି ବହୁତ ସୁନ୍ଦରଟା। ଦେଖୁନ୍, ମୁହଁ ଦେଖୁନ୍, ଏଟା ମୁହଁ ବି ବହୁତ ସୁନ୍ଦର ଦିଶୁଛେ ଶାଢ଼ୀର। ଯିଏ ବି ପିନ୍ଧବା ନି ଶାଢ଼ୀଟା ତାକେ ବହୁତ ଭଲ ମାନବା। ଏନ୍ତା ରେଡ୍ କଲର୍ର ବ୍ଲାଉଜ ଅଛି ଏଟା।
हाँ दादा, लेकिन इसके लिए थोड़ी जगह मिलेगी? ये क्या है दादी? ये एक छोटा सा डोम है पेप्पा। अब ये हमारे गार्डन में रहेगा।
पेपा, जॉर्ज, तुम्हें ये पसीना दिखाई दे रहा है? दादी पिग, ये तो बहुत बहुत प्यारा है। देखा पेपा, आपकी कोई नहीं सुनने वाला। ये मोम यही रहेगा।
ହେଲେ ଏଇଟା ରଖିଦେସି ଆଉ ତାପରେ ନେକ୍ସଟ କାଢ଼ି।
ये विशिंग वेल है। आप इसमें कॉइन डालो और अपनी विश मांगो। क्या मैं कर सकती हूँ दादी पिग? जरूर। क्या मैंने जो मांगा मुझे मिल जाएगा? हाँ। अरे वाह! पर अब वक्त है तुम्हारे घर
ଏଇଟା ବି ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀ ବି।
जल्दी मिलेंगे मेरे बच्चों।
ଏ ଭିତରର ବ୍ଲଡ।
ତାର ଧଡ଼ି ଦେଖୁନ୍ କେନ୍ତା ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ। ଶାଢ଼ୀଟା ପିନ୍ଧିଲେ ବହୁତ ଭଲ ଲାଗ୍ବା। ଏମିତି ଟିକେ ଫିକା କଲର୍, ଲାଇଟ୍ କଲର୍ ଦିଶୁଛେ, ବାକି ରିଏଲ୍ରେ ଦେଖିଲେ ଭଲ ଲାଗୁଛେ ବେଶୀ। ଆଉ ତାର ଆଞ୍ଚଲ ଦେଖୁନ୍, ଏଇଟା ହଉଛି ତାର ଆଞ୍ଚଲ। ତାର ମୁହଁ ହଉଛି ଏଇଟା।
मेरे गार्डन में भी एक विशिंग वेल और नोम्स होते।
ଏଥି ବି ବ୍ଲାଉଜ ପିସ୍ ଅଛି ବୋଧେ। ନାଇଁ, ଏଥି ବ୍ଲାଉଜ ପିସ୍ ନାଇଁ ନ। ଏଥି ବ୍ଲାଉଜ ପିସ୍ ନାଇଁ ନ।
दादा पिग, इन्हें रहने के लिए यहाँ काफी जगह नहीं है।
କାଁ ହୋ? କାଏଁ ସେଟା? ଗଣେଶ ନିହେ ଉଲନ୍ତେ। ଇ ଶାଢ଼ୀ ଦେଖୁନ୍, ଏଇଟା ହଉଛେ ସବୁନୁ ସୁନ୍ଦର ଶାଢ଼ୀ। ମତେ ତ ଏଇଟା ସବୁନୁ ବେଶୀ ଭଲ ଲାଗଲା। ଏଇଟା ବି ବହୁତ ସଫ୍ଟ। ସବୁ ଶାଢ଼ୀ ତ ସଫ୍ଟ ଅଛି, ବାକି ଏଇଟା ବି ସଫ୍ଟ ଅଛି। ଆଉ ତାର ଡିଜାଇନ ଦେଖୁନ୍ କେନ୍ତା ଦିଶୁଛେ, ପୁରା ପାଟର ବାଗିଲ ଧଡ଼ି ଅଛେ, ଡବଲ ଧଡ଼ି ଅଛେ, ପୁରା ପାଟ ବାଗିଲ ହେନ୍ତା ସାଇନିଂ ଆସୁଛେ। ଶାଢ଼ୀଟା ବହୁତ ସୁନ୍ଦର ଦିଶୁଛେ। ତାର ଆଞ୍ଚଲ ଦେଖୁନ୍, ଆଞ୍ଚଲ ବି ବହୁତ ସୁନ୍ଦରଟା। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଗୋଟେ ତାର ବ୍ଲାଉଜରେ ବି ଏନ୍ତା ଡିଜାଇନ ପଡ଼ବା। ଏଟା ବ୍ଲାଉଜ ପିସ୍ ଅଛି ଇଆଡ଼େ।
ସେଟା ବହୁତ ସୁନ୍ଦର ଦିଶୁଛେ।
ରେଡ୍ କଲର୍ ଅଛି ଆଉ ଧଡ଼ି ଯେନ୍ତା ଅଛି ହେନ୍ତା ଅଛି ବ୍ଲାଉଜଟା। ଦେଖିଲେ ଶାଢ଼ୀ କେନ୍ତା ଲାଗଲା ଯେ ଆପଣଙ୍କୁ? ତିନି ଶାଢ଼ୀରୁ କେନ୍ ଶାଢ଼ୀ ଆପଣମାନକେ ବେଶୀ ଭଲ ଲାଗଲା ଯେ ମତେ କମେଣ୍ଟ କରିକି କହିବେ।
ଶାଢ଼ୀ କି? ଶାଢ଼ୀ
ହଁ।
ଦିଶୁଛେ ତ ଶାଢ଼ୀ?
ହଁ। ଏଟା ବି ରଖିଦେସି ଚଉତିକି। ମୁଇଁ ଏନ୍ତା ଶାଢ଼ୀ ଚଉତି ନି ଜାନେ, ଆଉ ଯେନ୍ତା କି ଜାନଲି ହେନ୍ତା କି ଚଉତୁଛେଁ।
ଦେଖୁନ୍, ଶାଢ଼ୀ ଯିଏ ବି ପିନ୍ଧବା ତାକେ ପୁରା ବେଟି ନେବା ଶାଢ଼ୀ ଗୁଡ଼ିକ।
ହଁ ଆଜ୍ଞା, ନମସ୍କାର। ନାଇଁ, ଅଛେ।
ତ ଏଇଟା ଆମେ ରଖିଦଉଁ ଏ ଶାଢ଼ୀ ବି। ଆଉ ଇ ତିନି ଶାଢ଼ୀରୁ ହଉଛେ ଦୁଇଟା ମୋର୍ ନନ୍ଦରଟା ଆର୍ ଗୋଟେ ମା'ଟା।
ହଁ, ଆଜ୍ଞା, ନମସ୍କାର।
ବାକି ଇ ଆଉ ଯେନ୍ ପିଙ୍କ କଲର୍ ଶାଢ଼ୀଟା ହେଟା ସେ ନେବେ।
ନା।
ଆଉ ଦେଖୁନ୍, ଏଇଟା ଇ ଶାଢ଼ୀଟା ନେବେ। ଆଉ ଇ ଦୁଇ ଶାଢ଼ୀରୁ ଯେନ୍ଟା ପସନ୍ଦ କରିବେ ଗୋଟେ ନେବେ, ଆଉ ଗୋଟେ ମା ପିନ୍ଧବେ। ତ ଆପଣମାନେ କହିବେ ଆପଣମାନଙ୍କୁ ଶାଢ଼ୀ କେନ୍ତା ଲାଗଲା ଯେ କମେଣ୍ଟ କରି କରି। ଏଇଟା ଦେଖୁନ୍, ଛତି ଆନିଛନ୍ ଆଉ ଏକା ମୁଇଁ ବାଛମି। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ଛତି କେତେ ଆନିଛନ୍ ଯେ, ଆଉ ଏବେକା ମୁଇଁ ବାଛମି ଯାଉଛେଁ। ଆର୍ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ ଆପଣ ମତେ କମେଣ୍ଟ କରିକି କହିବେ, ଆଉ ଲାଇକ୍ ସେୟାର ବି କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନା କରବା ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରୁନ୍। ଆଉ ଆଜିର ଭିଡ଼ିଓ ମୁଇଁ ଏତିରେ ରଖୁଛେ, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ହଁ, ଆର୍ ସବୁନୁ ଭଲ୍ କେନ୍ ଶାଢ଼ୀ ଲାଗଲା ଯେ ଆପଣ ମତେ କମେଣ୍ଟ କରିକି କହିବେ। ଆଉ ଆମେ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା, ହେତେବେଲେ ଲାଗି ରହୁଛେଁ। ନମସ୍କାର, ବାଏ ବାଏ।